ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶ୍ରଦ୍ଧାଞ୍ଜଳି ମହାନ୍ତି ଆପଣ ଲେଖିଛନ୍ତି କି ଦି ସବୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସନ୍ଧ୍ୟା ପୂଜାର ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ସେମିତି କିଛି ବି ନୁହେଁ, ଅପଲୋଡ଼ ନିଶ୍ଚୟ କରିବି। ଯାହା ବି ରିକ୍ୱେଷ୍ଟ କରିଛନ୍ତି ସବୁ ଅପଲୋଡ଼ କରିବି। କିନ୍ତୁ ଆମର ଯେଉଁ ପୂଜା ସବୁ ରହୁଛି, ସବୁ ତିଥି ଅନୁସାରେ ପୂଜା କରାଯାଏ ନା, ତ ତିଥି ନଥିଲେ ପୂଜା ହେଇପାରିବନି। ବର୍ତ୍ତମାନ ଦୁର୍ଗା ପୂଜା, ବିଶ୍ୱକର୍ମା ପୂଜା, ତ ସେସବୁର ଭିଡ଼ିଓ ପ୍ରଥମେ ଅପଲୋଡ଼ କରିନିଏ। ତାପରେ ଆମର ଯେତେବେଳେ ମଳ ମାସ ଆସିଯିବ, ସେତେବେଳେ କିଛି ତ ପୂଜା ନାହିଁ, ସେଇ ଟାଇମ୍ରେ ମୁଁ ସୁଟ୍ କରିକି ସନ୍ଧ୍ୟା ପୂଜା ଅପଲୋଡ଼ କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଶକ୍ତି ପୂଜାରେ ଘଟ ସ୍ଥାପନା ମୁଖ୍ୟ। ଘଟ ହିଁ ନିଜେ ଶକ୍ତି। ମା ମଙ୍ଗଳାଙ୍କର ନିଶା ମଙ୍ଗଳବାର ପୂଜା ଏବଂ ଦୁର୍ଗା ପୂଜା ସମୟରେ ସାଧାରଣତଃ ଘଟ ସ୍ଥାପନା କରାଯାଇଥାଏ। ଘଟ ସ୍ଥାପନା ବ୍ରାହ୍ମଣଙ୍କ ଦ୍ୱାରା ମନ୍ଦିରମାନଙ୍କରେ କିମ୍ବା ପୂଜା ସ୍ଥାନରେ କରାଯାଇଥାଏ, ପୀଠମାନଙ୍କରେ କରାଯାଇଥାଏ। କିନ୍ତୁ ଯଦି ଆମେ ଘରେ ନବରାତ୍ରର ଘଟ ସ୍ଥାପନା କରିବାକୁ ଚାହିଁବା, 9 ଦିନ ଧରି ମାଆଙ୍କର ଆରାଧନା କରିବାକୁ ଚାହିଁବା, ଜଣେ ଗୃହିଣୀଙ୍କର ଅଧିକାର ଅଛି, ସିଏ ସବୁ କରିପାରିବେ। ମାଆଙ୍କର ଆରାଧନା ତ ନିଶ୍ଚୟ କରିପାରିବେ। ଆଉ କିଛି ଜାଣିଥାନ୍ତୁ କିମ୍ବା ନ ଜାଣିଥାନ୍ତୁ, ଭକ୍ତି ଭାବରେ ମାଆଙ୍କୁ ଆରାଧନା କରିବା ପାଇଁ 9 ଦିନ ଧରି ଯଦି ଆମେ ଘରେ ଚାହିଁବା, ଘଟ ସ୍ଥାପନା କରିପାରିବା। ଆପଣଙ୍କର କମେଣ୍ଟ ମଧ୍ୟ ଆସିଥିଲା ନବରାତ୍ରରେ କିଭଳି ଭାବରେ ପୂଜା କରିବା। ମୁଁ ଚେଷ୍ଟା କରିଛି ଯେତିକି ଯାହା ଜାଣିଛି ଆପଣମାନଙ୍କୁ ବୁଝେଇବା ପାଇଁ। ଯଦି କିଛି ଭୁଲ ରହିଯାଇଥାଏ, ତାହେଲେ କ୍ଷମା କରିଦେବେ ଏବଂ ଭୁଲକୁ ସୁଧାରି ନେବେ। ଆଉ ଯଦି କିଛି ଭଲ ଭାବରେ ବୁଝିବାକୁ ଚାହୁଁଛନ୍ତି, କୌଣସି ବ୍ରାହ୍ମଣଙ୍କ ଠାରୁ ଭଲ ଭାବରେ ବୁଝିକି ଆପଣ ନବରାତ୍ର ପୂଜା କରାଇବେ। ଘଟ ସ୍ଥାପନା କରାଉଥିବା ବ୍ୟକ୍ତି ନିଜେ ମୁଣ୍ଡ ଧୋଇକି, ଗାଧୋଇକି ପରିଷ୍କାର ଶୁଦ୍ଧ ଧୁଆ ଲୁଗା ପିନ୍ଧିବେ। ଯଦି ବସ୍ତ୍ରର ରଙ୍ଗ ଧଳା, ହଳଦୀ, ଲାଲ ଏସବୁ ହେଇଥିବ, ବହୁତ ଭଲ। କଳା ରଙ୍ଗର ବସ୍ତ୍ର ସାଧାରଣତଃ ନ ପିନ୍ଧିଲେ ଭଲ। ଠାକୁର ଘରକୁ ଆସି ପ୍ରଥମେ ନିଜ ମୁଣ୍ଡ ଉପରେ ଗଙ୍ଗା ପାଣି ଛିଞ୍ଚି ହେବେ, ନିଜକୁ ଶୁଦ୍ଧି କରିବେ, ଆତ୍ମଶୁଦ୍ଧି କରିବେ। ତାପରେ ନିଜ ହାତରେ ଗଙ୍ଗା ପାଣି କିମ୍ବା ଚନ୍ଦନ ଘୋରିକି, ଚନ୍ଦନ ଲଗେଇକି ହାତକୁ ମଧ୍ୟ ଶୋଧନ କରିବେ। ଯାହା ସବୁ ଦ୍ରବ୍ୟ ବାହାରୁ ଆସିଥିବ, ଏମିତିକି ପଇଡ଼ ମଧ୍ୟ ଗଛରୁ ତୋଳା ହେଇକି ଆସିଥିବ, ତାକୁ ସବୁ ଗଙ୍ଗା ପାଣି ଛିଞ୍ଚିକି ପବିତ୍ର କରେଇବେ। ପଇଡ଼ ଗଛରୁ ଯିଏ ଚମାର ତୋଳିଥାନ୍ତି, ହୁଏତ ସେ ଗାଧେଇଥିବେ, ନ ଗାଧେଇଥିବେ। ତାପରେ ଆମେ ଯେଉଁ ନେଇକି ଆସୁଛେ କଳସ, ମାଟିର କଳସ ନେଇକି ଆସୁଛେ, ସେ କଳସକୁ କେହି ମାନେ ଟଚ୍ କରିଥିବେ ଯିଏକି ଗାଧେଇ ନଥିବେ। ତ ସେଥିପାଇଁ ସବୁ ଜିନିଷ ଯାହା ବି ବାହାରୁ ଆସିଥାଏ, ସବୁ ଜିନିଷକୁ ଦୁବ, ଆମ୍ବ ପତ୍ର କିମ୍ବା କୁଶ, ଏଇ ତିନୋଟି ଜିନିଷ ଭିତରୁ ଗୋଟିଏ ନେଇକି ସେଥିରେ ଗଙ୍ଗା ପାଣି ଆଉ କିଛି ବି ପବିତ୍ର ଜିନିଷ ଯାହା ବି ରଖିଥିବେ, ପଞ୍ଚାମୃତ ରଖିଥିବେ, ସେଥିରେ ସିଞ୍ଚନ କରି ପବିତ୍ର କରେଇବେ। ଘଟ ସ୍ଥାପନାର କେତୋଟି ନିୟମ ଅଛି, ଯେଉଁ ନିୟମକୁ ଆମେ ସାଧାରଣତଃ ପାଳନ କରିନଥାଉ, କାହିଁକିନା ଆମ ପାଖରେ ସେ ସମସ୍ତ ଦ୍ରବ୍ୟ ନଥାଏ। ଯେମିତିକି ଯେଉଁ ସ୍ଥାନରେ ଘଟ ସ୍ଥାପନା କରାଯାଏ, ସେ ସ୍ଥାନକୁ ପଞ୍ଚଗବ୍ୟ ଦ୍ୱାରା ପରିଷ୍କାର କରାଯାଏ ବା ମାର୍ଜନା କରାଯାଏ। ପଞ୍ଚଗବ୍ୟ କହିଲେ କ'ଣ? ଗୋମୂତ୍ର, ଗୋମୟ, କ୍ଷୀର, ଦହି, ଘୃତ ଇତ୍ୟାଦି ଏସବୁକୁ କୁଶ ଅଗରେ ସିଞ୍ଚନ କରାଯାଏ। ଆମ ପାଖରେ ଯଦି ଏ ସମସ୍ତ ଜିନିଷ ନାହିଁ, ତାହେଲେ କେବଳ ଗଙ୍ଗାଜଳ କିମ୍ବା ପଞ୍ଚାମୃତରେ ସ୍ଥାନ ଆମେ ମାର୍ଜନା କରିଥାଉ। ସ୍ଥାନ ମାର୍ଜନା କରିସାରିଲା ପରେ ସେ ସ୍ଥାନରେ ଗୋଟିଏ ଖଟୁଲି, ପିଢ଼ା ବା ପିତ୍ତଳ ଥାଳିଟିଏ, ଯାହା ଗୋଟିଏ ଆସ୍ଥାନ ରଖାଯାଏ। ଆସ୍ଥାନ ଉପରେ ଅଷ୍ଟଦଳ କମଳ ମୁରୁଜ ଦ୍ୱାରା ଅଙ୍କାଯାଏ। ମୁରୁଜ ଯାହାକି ପଞ୍ଚବର୍ଣ୍ଣର ମୁରୁଜ ଦ୍ୱାରା ଅଙ୍କାଯାଏ। ମୁଁ ଏଠି ଧଳା ରଙ୍ଗର ଖାଲି ନେଇଛି, କାହିଁକିନା ମୁଁ ଟିକେ ତରତର ହେଉଥିଲି, ପୁଅ ଉଠିଯିବ, ସେଥିପାଇଁ ପଞ୍ଚବର୍ଣ୍ଣ ମୁରୁଜ ମୁଁ ନେଇନି। କିନ୍ତୁ ପଞ୍ଚବର୍ଣ୍ଣ ମୁରୁଜରେ ଅଷ୍ଟଦଳ କମଳ ଅଙ୍କାଯାଏ। ଅଷ୍ଟଦଳ କମଳ ଆଙ୍କିବା ବହୁତ ସହଜ, ଯାହା ମୁଁ ଭିଡ଼ିଓରେ ଆପଣଙ୍କୁ ଡିଟେଲରେ ଦେଖାଇ ଦେଇଛି। ଓଁ ଲେଖିଲା ବେଳେ ଟିକେ ଭଲ ଭାବରେ ଓଁ ଲେଖି ହେଲାନି, ସେଥିପାଇଁ ମୁଁ ଆଙ୍ଗୁଠିରେ ଏମିତି ଓଁ ଲେଖିଦେଇଛି। ଆସ୍ଥାନ ଉପରେ ଅଷ୍ଟଦଳ କମଳ ଲେଖି ସାରିଲା ପରେ ତା ଉପରେ ଗୋଟିଏ ଲାଲ ରଙ୍ଗର ବସ୍ତ୍ର ଘୋଡ଼େଇ ଦେବେ। କେହି କେହି ବସ୍ତ୍ର ଉପରେ ଆଙ୍କିଥାନ୍ତି, କିନ୍ତୁ ସେମିତି କଲେ ମୁରୁଜରେ ଅଙ୍କା ଯାଇଛି ନା, ତ ଅସଜଡ଼ା ହେଇଯାଏ, ମୁରୁଜ ବୋଳି ହେଇଯାଏ। ସେଥିପାଇଁ ତଳେ ରହିଲେ ଭଲ। ତା ଉପରେ ଏମିତି ବସ୍ତ୍ର ଖଣ୍ଡିଏ ପକାଇଦେବେ। ଗୋଟିଏ ନେଟ୍ର ବସ୍ତ୍ର ମୁଁ ପକାଇଛି, ତ ଏମିତି ନେଟ୍ର ପକାଇଦେବେ, ତଳେ ଅଷ୍ଟଦଳ କମଳ ମଧ୍ୟ ଦେଖାଯିବ। ଖଟୁଲି ଉପରେ ଲାଲ ରଙ୍ଗର ବସ୍ତ୍ର ଘୋଡ଼େଇ ସାରିଲା ପରେ ଧଳା ଧାନ ରଖିବେ।
ଧାନର ବର୍ଣ୍ଣ ବିଲକୁଲ ବି କଳା ହେଇନଥିବ, ଶୁକ୍ଳ ଧାନ ଆମେ କହିଥାଉ, ଶୁକ୍ଳ ଧାନ ରଖାଯିବ। ଧାନକୁ ମୁଁ ସବୁବେଳେ ଗୋଟେ ପ୍ଲେଟ୍ ଭିତରେ ରଖେ। ଧାନକୁ ତଳେ ରଖିଲେ ସେ ଧାନକୁ ଉଠେଇଲା ବେଳେ ଟିକେ ପ୍ରୋବ୍ଲେମ୍ ହୁଏ, ବିଞ୍ଚିଯାଏ ତଳକୁ ଗୋଟେ ଗୋଟେ। ଯେହେତୁ ପୂଜା ଧାନ, ତଳେ ବିଞ୍ଚିଲେ ଭଲ ନୁହେଁ। ଯେମିତି ଗୋଡ଼ ନ ବାଜିବ, ଧାନ ହେଉ କିମ୍ବା ଆମର ଘଟ ହୁଅନ୍ତୁ, ଯେମିତି ଗୋଡ଼ କି ଲୁଗା ତାଙ୍କ ଦେହରେ ନ ବାଜେ, ସେଥିପାଇଁ ବହୁତ ଧ୍ୟାନ ଦେବେ। ଯଦି ପାଖରେ ଶୁକ୍ଳ ଧାନ ନାହିଁ, ତାହେଲେ ଅଭଙ୍ଗା ଅରୁଆ ଚାଉଳକୁ ହଳଦୀରେ ଗୋଳେଇକି ରଖିପାରିବେ। ଅଭଙ୍ଗା ନେବେ, ଯେମିତି ଭାଙ୍ଗି ନଥିବ କୌଣସି ଅରୁଆ ଚାଉଳ, ଆଉ ହଳଦୀରେ ଗୋଳେଇ ଦେବେ। ହଳଦୀ ଦେବତାମାନଙ୍କର ଅତ୍ୟନ୍ତ ପ୍ରିୟ, ହଳଦୀ ବାସ୍ନା ତାଙ୍କୁ ବହୁତ ପ୍ରିୟ, ତେଣୁ ହଳଦୀରେ ଗୋଳେଇକି ରଖିବେ। ଘଟ ସ୍ଥାପନା ପାଇଁ ଆମେ ମାଟି, ପିତ୍ତଳ ଏବଂ ତମ୍ବାର କଳସ ନେଇପାରିବା। ମୁଁ ଏଠି ଗୋଟିଏ ପିତ୍ତଳ ଗରା ନେଇଛି। ଯେଉଁ ଗରା ସବୁ ଦେଖିଥିବେ ଯୌତୁକରେ ନେଇକି ଆସନ୍ତି ବୋହୂମାନେ, ଆଉ ସବୁ ବନ୍ଧାବନ୍ଧି ହେଇ ରହିଯାଇଥାଏ, ତ ସେଇ ଗରାକୁ ମୁଁ ପେଣ୍ଟ କରେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ବଡ଼ ଗରା ହେଲେ ଆହୁରି ସୁନ୍ଦର ମାନିବ, ସେଥିପାଇଁ ମୁଁ ଗରା ନେଇଛି। ମାଟିର କଳସ ନେଲେ ଭଲ। ମାଟିର କଳସ ସମ୍ପୂର୍ଣ୍ଣ ଭାବରେ ଆମେ ପାଣିରେ ଉଭେଇ ଦେଇପାରିବା। ଶକ୍ତି ଆରାଧନା ନିମନ୍ତେ ଯେତେବେଳେ ଆମେ ଘଟ ସ୍ଥାପନା କରିଥାଉ, ଗୋଟିଏ ନିୟମ ହେଉଛି ଘଟ ଭିତରେ ଯେଉଁ ପାଣି ରହିବ ସେ ପାଣି ନଈ କିମ୍ବା ପୋଖରୀରୁ ଆସେ। ଆମେ ଯେମିତି ଟାଙ୍କିରେ ପାଣି ରଖିଥିବା ପାଣି କିମ୍ବା ଫ୍ରେଶ୍ ପାଣି ହେଉ, ଟ୍ୟୁବୱେଲରୁ ମୋଡ଼ିକି ଆମେ ନେଇକି ଆସିବା, ସେମିତି ହେବ ନାହିଁ। କଳସରେ ପାଣି କେବଳ ନଈ ଆଉ ପୋଖରୀରୁ ହିଁ ଆସିବ। ଆଉ ସେ ପାଣି ଭିତରେ ଆମକୁ କିଛି ଜିନିଷ ମିକ୍ସ କରିବାକୁ ପଡ଼ିବ, ଯେମିତିକି ଗଙ୍ଗା ଜଳ, ଖଣ୍ଡ ହଳଦୀ, ହଳଦୀ ଦେବତାଙ୍କର ସବୁବେଳେ ପ୍ରିୟ, ଖଣ୍ଡ ହଳଦୀ, ଅଗୁରୁ, ଚନ୍ଦନ, କସ୍ତୁରୀ, ମହୁ, ମଧୁର ଜିନିଷ ଦିଆଯାଏ, ତେଣୁ ମହୁ, ଏ ସମସ୍ତ ଜିନିଷ, ତତ୍ସହିତ ପଞ୍ଚରତ୍ନ ମଧ୍ୟ ଦିଆଯାଏ। ପଞ୍ଚରତ୍ନ କହିଲେ ହୀରା, ନୀଳା, ପଦ୍ମରାଗ, ମୁକ୍ତା ଓ ପ୍ରବାଳ। ଏସବୁ ଯଦି ନଥିବ, ଅଭାବ ଥିବ, ତାହେଲେ ଆମେ କେବଳ ସୁନା ଦ୍ୱାରା ଏ କାମ କରିପାରିବା। କେବଳ ସୁନା ହେଲେ ପଞ୍ଚରତ୍ନର ଅଭାବ ପୂରଣ କରାଯାଇପାରିବ। କେହି କେହି କଞ୍ଚା କ୍ଷୀର ମଧ୍ୟ ଘଟ ଭିତରେ ଦେଇଥାନ୍ତି, କିନ୍ତୁ ମୁଁ କଞ୍ଚା କ୍ଷୀର ଦିଏନି, କାହିଁକିନା ବହୁତ କମ୍ ଦିନ ଭିତରେ ସେ ଦହି ହେଇକି ଛିଡ଼ିଯାଏ ଆଉ ଖରାପ ସ୍ମେଲ୍ ହୁଏ। କଳସର ମଙ୍ଗ ପର୍ଯ୍ୟନ୍ତ ପାଣି ଭରିକି ରଖାଯାଏ। ମଙ୍ଗ କହିଲେ ତାର ଯେଉଁ ବେକ ଭଳି ଦେଖାଯାଉଛି ସରୁ ଅଂଶ, ସେଇ ପର୍ଯ୍ୟନ୍ତ ପାଣି ଭରିକି ରଖାଯାଏ। ପାଣି ଭରି ସାରିଲା ପରେ ଆମ୍ବ ପତ୍ର ଦିଆଯାଏ। ଆମ୍ବ ପତ୍ର ତ ଦିଆଯାଏନି, ପଞ୍ଚପଲ୍ଲବ ଦିଆଯାଏ। ଘଟ ସ୍ଥାପନାରେ ପଞ୍ଚପଲ୍ଲବର ଆବଶ୍ୟକତା ପଡ଼େ। ଯଦି ପଞ୍ଚପଲ୍ଲବ ନଥିବ, ତାହେଲେ ଆମେ ଆମ୍ବ ଡାଳରେ 5 ଗୋଟି ପତ୍ର ଥାଇକି କିମ୍ବା 7 ଅଧିକ ସାଡ଼କୁ ଅଧିକ ଆମେ ନେଇପାରିବା, ଆମ୍ବ ପତ୍ରରେ କାମ ଚଳାଇ ଦେଇଥାଉ। କିନ୍ତୁ ପଞ୍ଚପଲ୍ଲବ ନିଆଯାଏ। ଯେମିତିକି ମା ଦୁର୍ଗାଙ୍କ ପୂଜାରେ ସ୍ପେଶିଆଲି କିଛି ଅଲଗା ଅଲଗା ପତ୍ର ଥାଏ, ଆମ୍ବ ପତ୍ର, ବଉଳ, ଜାମୁ, କେନ୍ଦୁ, ଚମ୍ପା, ଏସବୁ ପତ୍ରକୁ ମିଶେଇକି ପଞ୍ଚପଲ୍ଲବ ଭାବରେ ଦିଆଯାଇଥାଏ। ଭିନ୍ନ ଭିନ୍ନ ପୂଜାରେ ପଞ୍ଚପଲ୍ଲବ ଚେଞ୍ଜ ହେଇଯାଏ। ଯେମିତିକି ଆମେ ନବଗ୍ରହଙ୍କୁ ପୂଜା କରୁଛେ, ତାଙ୍କର ପଞ୍ଚପଲ୍ଲବ ଅଲଗା, ମହାଦେବଙ୍କୁ ପୂଜା କରୁଛେ, ତାଙ୍କର ପଞ୍ଚପଲ୍ଲବ ଅଲଗା, ସେମିତି ବିଷ୍ଣୁଙ୍କ ପୂଜାରେ ମଧ୍ୟ ପଞ୍ଚପଲ୍ଲବ ଅଲଗା, ସେମିତି ମା ଦୁର୍ଗାଙ୍କର ମଧ୍ୟ ଅଲଗା ପଞ୍ଚପଲ୍ଲବ। ପଞ୍ଚପଲ୍ଲବଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ଚନ୍ଦନ, ସିନ୍ଦୁର ଏବଂ ହଳଦୀରେ ସୁନ୍ଦର ଭାବରେ ପଞ୍ଚପଲ୍ଲବଙ୍କୁ ମଧ୍ୟ ସଜାଯାଏ। ପଞ୍ଚପଲ୍ଲବଙ୍କ ଉପରେ ପଇଡ଼ କିମ୍ବା ନଡ଼ିଆଟିଏ ରଖାଯାଏ ଘଟ ସ୍ଥାପନା ନିମନ୍ତେ। ଯଦି ପଇଡ଼ ରଖିବେ, ତାହେଲେ ପଇଡ଼ର ବଡ଼ ନାସିଟି ଉପରକୁ, ଛୋଟ ନାସିଟି ତଳକୁ ରହିବ। ଯଦି ନଡ଼ିଆ ରଖିବେ, ତାହେଲେ ତାର ଚୂଳକୁ ସାମ୍ନା ପଟକୁ ରଖିବେ। ଯେଉଁଠି ସାଧକ ରହିକି ପୂଜା କରୁଥିବେ, ସାମ୍ନା ପଟକୁ ରଖିବେ, କିନ୍ତୁ ଦକ୍ଷିଣ ଦିଗ ହୋଇନଥିବ। ସାଧାରଣତଃ ଘଟ ସ୍ଥାପନା ପୀଠମାନଙ୍କରେ ପୂର୍ବ ଦିଗକୁ କରାଯାଇଥାଏ। ତେଣୁ ଆମେ ପୂର୍ବ ଦିଗକୁ କଲେ ଭଲ, ଘଟର ମୁଖ ପୂର୍ବକୁ ରହିବ। ଆମେ ଯେତେବେଳେ ଆଳତି କରିବା, ପଶ୍ଚିମ ଦିଗକୁ ଆଳତି କରିବା। ଯେହେତୁ ଘଟ ପୀଠରେ ସେଇଭଳି ବସୁଛି, ତେଣୁ ଆମେ ସେଇଭଳି କରିପାରିବା। କିନ୍ତୁ ଦକ୍ଷିଣ ଦିଗକୁ ନଡ଼ିଆର ଚୂଳ ରୁହେ ନାହିଁ। ତେଣୁ ନଡ଼ିଆ ଯଦି ବସେଇବେ, ତାହେଲେ କେୟାରଫୁଲ୍ ହେବେ, ଯେମିତିକି ଦକ୍ଷିଣ ଦିଗକୁ ନ ହେଉଛି। ଆଉ ପଇଡ଼ର ନାସି ତଳକୁ ରହିବ ଛୋଟ, ଉପରକୁ ରହିବ ବଡ଼। ଯଦି 9 ଦିନ ପାଇଁ ନବରାତ୍ର ପୂଜା କରିବା ପାଇଁ ଆପଣ ଘଟ ସ୍ଥାପନା କରିବେ, ତାହେଲେ ପଇଡ଼ ରଖିଲେ ଚଳିବ। 9 ଦିନ ପର୍ଯ୍ୟନ୍ତ ପଇଡ଼ର ନାସି ଖରାପ ହେବ ନାହିଁ। କିନ୍ତୁ ଯଦି 16 ଦିନ ଧରିକି ଆପଣ ପୂଜା କରିବାକୁ ଚାହିଁବେ, ମାଆଙ୍କର ଷୋଡ଼ଶ ପୂଜା, ଷୋଳ ପୂଜା ଯାହାକୁ କହୁଛେ ଆମେ, ତ ଆଜିଠାରୁ ଆରମ୍ଭ ହେଉଛି ମୂଳାଷ୍ଟମୀ ଠାରୁ, ତ 16 ଦିନ ପର୍ଯ୍ୟନ୍ତ ପଇଡ଼ କେବେ ରଖିବେ ନାହିଁ। ପଇଡ଼ର ନାସି ଗଳି ପଡ଼ିବ ମଝିରେ। ଯଦି ପଇଡ଼ର ନାସି ଛିଡ଼ିଗଲା, ତାହେଲେ ଘଟ ଆମର ଅସମ୍ପୂର୍ଣ୍ଣ ହେଇଯିବେ।
ମୁଁ ଆପଣଙ୍କୁ ଯେଉଁ ଘଟ ସ୍ଥାପନା ଦେଖାଉଛି, ଜଣେ ଗୃହିଣୀ ସାଧାରଣ ଭାବରେ ଘରେ ଏମିତି ଭକ୍ତି ଭାବରେ ମାଆଙ୍କୁ ଘଟରେ ଆବାହନ କରିକି ପୂଜା କରିପାରିବେ। କୌଣସି ଆବାହନୀ ମନ୍ତ୍ର ନାହିଁ କିମ୍ବା ମାଆଙ୍କର ପୂଜା କରିବା ପାଇଁ କୌଣସି ମନ୍ତ୍ର ଏସବୁ ମୁଁ କିଛି ଆପଣଙ୍କୁ କହୁନି। ଭକ୍ତି ଭାବରେ ପୂଜା କରିବେ, ଯଦି ମନ୍ତ୍ର ଜାଣିଛନ୍ତି ବୋଲିବେ। କିନ୍ତୁ ଯେଉଁ 16 ଦିନ ପାଇଁ ଘଟ ସ୍ଥାପନା କରାଯାଏ ପୀଠମାନଙ୍କରେ, ସେଠି ବିଭିନ୍ନ ପ୍ରକାରର ପୂଜା କରାଯାଏ। ମୋର ସେ ବିଷୟରେ ଏତେ ଧାରଣା ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ଅଷ୍ଟମାତୃକାଙ୍କୁ ଆବାହନ କରାଯାଏ ସେ ସମୟରେ। ଆମର ବ୍ରାହ୍ମଣୀ, ବୈଷ୍ଣବୀ, ମାହେଶ୍ୱରୀ, ଇନ୍ଦ୍ରାଣୀ, କୁମାରୀ, ବରାହୀ, ଚାମୁଣ୍ଡା, ନରସିଂହୀ, ଏମିତି ଅଷ୍ଟମାତୃକା ଅଛନ୍ତି। ତାଙ୍କୁ ଆମନ୍ତ୍ରଣ କରାଯାଏ, ନିମନ୍ତ୍ରଣ କରାଯାଏ, ଆବାହନ କରାଯାଏ। 16 ଦିନ ଧରି ମାଆଙ୍କର ସପ୍ତଶତୀ ଚଣ୍ଡୀ ପାଠ କରାଯାଏ। ତ ସେସବୁ ପୀଠମାନଙ୍କରେ କରାଯାଏ। ଏଠି କେବଳ ଜଣେ ଗୃହିଣୀ ସାଧାରଣ ଭାବରେ ନିଜ ପରିବାରର ସୁଖ ନିମନ୍ତେ, ନିଜର ସ୍ୱାମୀ ପିଲାମାନଙ୍କର ସୁଖ ନିମନ୍ତେ ମାଆଙ୍କର ଆବାହନ କରି ମାଆଙ୍କୁ ପୂଜା କରିପାରିବେ। ଏମିତି ପଇଡ଼ଙ୍କୁ ଚନ୍ଦନ, ସିନ୍ଦୁର, ହଳଦୀ ଲଗାଇ ଦେଇକି ଘଟରେ ବା କଳସରେ ସ୍ୱସ୍ତିକ ତିଆରି କରିବେ ସିନ୍ଦୁରରେ ଏବଂ ମାଆଙ୍କୁ ଯାହା ଶ୍ରୀଙ୍ଗାର ଜିନିଷ ରଖିଥିବେ ଅର୍ପଣ କରିବେ। ମୁକୁଟ, ଶଙ୍ଖା, ଯଦି ଫୁଲ ହାର ରଖିଥିବେ, ଆଜିକାଲି ଯେଉଁ ଆର୍ଟିଫିସିଆଲ ମାଳ ରହୁଛି ସେସବୁ, କିମ୍ବା ହାତରେ ନିଜେ ତିଆରି କରିକି ଫୁଲ ହାର ମଧ୍ୟ ଅର୍ପଣ କରିବେ। ଯଦି ଆପଣ ନବରାତ୍ରରେ ଏଇଭଳି ଘଟ ସ୍ଥାପନା କରି ମାଆଙ୍କର ପୂଜା ଆରାଧନା କରିବାକୁ ଚାହୁଁଛନ୍ତି, ତାହେଲେ 9 ଦିନ ଯାକ ମାଆଙ୍କୁ ଅଲଗା ଅଲଗା ରଙ୍ଗର ବସ୍ତ୍ର ପିନ୍ଧେଇବେ। ମାଆଙ୍କର ପ୍ରଥମ ଦିନ ଶୈଳପୁତ୍ରୀ ରୂପ, ସେଦିନ ନାଲି ବସ୍ତ୍ର ଦେଇପାରିବେ। ବ୍ରହ୍ମଚାରିଣୀ ରୂପରେ କିନ୍ତୁ ମା ଧଳା ବସ୍ତ୍ର ପିନ୍ଧନ୍ତି। ଚନ୍ଦ୍ରଘଣ୍ଟା ହଳଦୀ ରଙ୍ଗ ପିନ୍ଧିପାରିବେ। କିନ୍ତୁ କାଳରାତ୍ରି ରୂପ ଯେଉଁଦିନ ରହୁଛି ଆମର ସପ୍ତମୀ ପୂଜା ଦିନ, ସେଦିନ ମା କଳା କିମ୍ବା ଯେଉଁ ଗ୍ରେ କଲର୍ ଥାଏ ସେଇ କଲର୍ର ବସ୍ତ୍ର ପିନ୍ଧିବେ। ମହାଗୌରୀ ରୂପରେ ମା ହଳଦୀ ରଙ୍ଗର ବସ୍ତ୍ର ନିଶ୍ଚୟ ପିନ୍ଧିବାକୁ ଦେବେ। ଲାଲ ରଙ୍ଗ ବି ମାଆଙ୍କର ପ୍ରିୟ। ମନ୍ଦାର ଫୁଲ, ପଦ୍ମ ଫୁଲ ମାଆଙ୍କର ପ୍ରିୟ। ପତ୍ର ଭିତରେ ମାଆଙ୍କୁ ବେଲପତ୍ର ଏବଂ ଦୁର୍ଲଭା ଅର୍ପଣ କରାଯାଏ। କେହି କେହି ତୁଳସୀ ମଧ୍ୟ ଅର୍ପଣ କରନ୍ତି। କାହିଁକି ଅର୍ପଣ କରନ୍ତି ନା, ଗୋଟିଏ ଶ୍ଲୋକ ଅଛି, ତ୍ୱଂ କାଲି ଉଗ୍ର ତାରାଶ୍ଚଂ ସୁଭଦ୍ରା ଭୁବନେଶ୍ୱରୀ ନୀଳାଚଳେ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ତ ଜଗନ୍ନାଥ ନିଜେ ହେଉଛନ୍ତି ସାକ୍ଷାତ ଦକ୍ଷିଣକାଳୀ। ତ ଏଇ ତତ୍ତ୍ୱରେ କେହି କେହି ତୁଳସୀ ମଧ୍ୟ ଅର୍ପଣ କରିଥାନ୍ତି। ଆପଣଙ୍କୁ ଯାହା ଠିକ୍ ଲାଗିବ ସେ ଜିନିଷ ନିଶ୍ଚୟ ଅର୍ପଣ କରିକି ମାଆଙ୍କୁ ପୂଜା କରିପାରିବେ। ଆଳତିରେ ଘିଅ ଦୀପ, ଧୂପ, କର୍ପୂର, ଝୁଣା ଏସବୁ ତ ମାଆଙ୍କର ପ୍ରିୟ, ଏସବୁରେ ଆଳତି କରିବେ। କେବଳ ଖଟା ଫଳ ଭୋଗ ଲଗାଇବେ ନାହିଁ, ଅନ୍ୟ ସମସ୍ତ ଫଳ, ଖଇ, ଉଖୁଡ଼ା ମଧ୍ୟ ମାଆଙ୍କ ପାଖରେ ଭୋଗ ଲାଗେ। ଆଉ ନବରାତ୍ର ପୂଜା ଯଦି କରିବେ, 9 ଦିନ ଧରି ଅଖଣ୍ଡ ଦୀପ ନିଶ୍ଚୟ ବସେଇବେ। ଗାଁରେ ଆମର ଗ୍ରାମ ଦେବତୀଙ୍କ ପାଖରେ ପାଳି କରାଯାଏ। ଆପଣମାନେ ନିଶ୍ଚୟ ଜାଣିଥିବେ, ଗାଁରେ ସବୁ ପୂର୍ଣ୍ଣିମା ପାଳି ଥାଏ। ତ ସେଇ ପାଳି ସମୟରେ ଆମର ଚଣ୍ଡୀଙ୍କ ପାଖରେ ପୂଜା କରାଯାଏ। ସେତେବେଳେ ଦୁବ, ବରକୋଳି ପତ୍ର, ଅକ୍ଷତ ଏସବୁରେ ଆମେ ପୁଷ୍ପାଞ୍ଜଳି ଅର୍ପଣ କରୁ, ଆଳତି ମଧ୍ୟ କରାଯାଏ, ସେଥିରେ ନନା କରନ୍ତି। କିନ୍ତୁ କେହି କେହି ମନ୍ତବ୍ୟ ଦିଅନ୍ତି କି ଦୁର୍ଗାଙ୍କୁ ଦୁବ ଲାଗି କରାଯାଏ ନାହିଁ। ତ ମୁଁ ତ ବିଶେଷ କିଛି ଜାଣିନି, ଆପଣମାନେ ବୁଝିକି ପୂଜା କରିବେ। ଯଦି କେହି କହିଲେ କି ହଁ ଦୁବ ଅର୍ପଣ କରାଯାଏ ତାହେଲେ କରିବେ, ଯଦି କେହି ମନା କଲେ ତାହେଲେ ନ କରିବେ। ମୁଁ ଆପଣଙ୍କୁ କେବଳ ଘଟ ସ୍ଥାପନା ହିଁ ଦେଖେଇଛି। ଆପଣ ଏଇଭଳି ଭାବରେ ଘଟ ସ୍ଥାପନା କରିପାରିବେ ଯେତେବେଳେ ନିଶା ମଙ୍ଗଳବାର ପୂଜା କରୁଛନ୍ତି। ସେଠି ଖାଲି ଟିକେ ପରିବର୍ତ୍ତନ ଥାଏ, ଆମର କଦଳୀର ଭଣ୍ଡା ରଖାଯାଏ ଉପରେ। ତ ଅନ୍ୟାନ୍ୟ ପୂଜାମାନଙ୍କରେ ଯେତେବେଳେ ମା ଦୁର୍ଗାଙ୍କର ଆବାହନ କରୁଛେ, ସେ ସମୟରେ ମଧ୍ୟ ଏମିତି ଘଟ ସ୍ଥାପନା କରିପାରିବା। କିନ୍ତୁ ନିଶା ମଙ୍ଗଳବାର ପୂଜାରେ କେବଳ କଦଳୀ ଭଣ୍ଡାଟି ଏଠି ଚେଞ୍ଜ ରହିବ, କିନ୍ତୁ ସେମ୍ ପ୍ରୋସେସ୍ ରହିବ। ଏଇଭଳି ଭାବରେ ଆପଣ ଘଟ ସ୍ଥାପନା କରିପାରିବେ। ଯେତେବେଳେ ବି ଘଟ ସ୍ଥାପନା କରୁଛନ୍ତି କିମ୍ବା କୌଣସି ପୂଜା କରୁଛନ୍ତି, କେବେ ଚୁପ୍ ରହିବେନି। ସବୁବେଳେ ମାଆଙ୍କର କିମ୍ବା ଯେଉଁ ଠାକୁରଙ୍କର ପୂଜା କରୁଥିବେ ତାଙ୍କର ନାମ ଟିକେ ଗୁଣୁଗୁଣୁ ହେଇକି ଗାଇବେ। ଆମେ ଏଠି ମା ଦୁର୍ଗାଙ୍କ ପାଇଁ ଯଦି ନବରାତ୍ରରେ ପୂଜା କରିବା, ଆମେ ବୋଲିପାରିବା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓଁ ମା ଦୁର୍ଗେ ନମଃ, ଓଁ ମା ଦୁର୍ଗେ ନମଃ, ଓଁ ମା ଦୁର୍ଗେ ନମଃ। ଯେତେ ଜ୍ଞାନୀ ଗୁଣୀ ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଯେକୌଣସି ପୂଜା କରନ୍ତୁ ବା ଘଟ ସ୍ଥାପନା କରନ୍ତୁ, ଶେଷରେ ନିଶ୍ଚୟ କ୍ଷମା ପ୍ରାର୍ଥନା ମାଗନ୍ତି। ତ କ୍ଷମା ପ୍ରାର୍ଥନା କରିନେବେ। ଆମ ପାଖରେ ସେତିକି ଜିନିଷ ନାହିଁ ଯେଉଁଥିରେ କି ଆମେ ମାଆଙ୍କୁ ସନ୍ତୁଷ୍ଟ କରାଇ ପାରିବା, ମାଆଙ୍କର ନୀତି ଅନୁସାରେ ଆମେ ପୂଜା କରିପାରିବା, ଯାହାକି ନୀତି ନିୟମ ଅଛି, ସମସ୍ତ ନିୟମ ଆମେ ପାଳନ କରିପାରିବା। ତେଣୁ କ୍ଷମା ପ୍ରାର୍ଥନା ଆମେ ପୂଜା ଶେଷରେ ନିଶ୍ଚୟ କରିନେବା। ଆପଣ ସବୁବେଳେ ମନ୍ତ୍ର ପାଇଁ କହୁଛନ୍ତି, ଆଜି ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା ମନ୍ତ୍ରଟି ମଧ୍ୟ କହିଦେଉଛି।
ମୁଁ ଧୀରେ ଧୀରେ କହୁଛି, ଆପଣ ଚାହିଁଲେ ଲେଖିପାରିବେ, ନଚେତ୍ ଇନଷ୍ଟାଗ୍ରାମରେ ମୁଁ ସେୟାର ବି କରିଦେବି। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନମ୍ ପୂଜାଂ ଚୈବ ନ ଜାନାମି କ୍ଷମ୍ୟତାଂ ପରମେଶ୍ୱରୀ, ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ, ଯତ୍ ପୂଜିତଂ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ଯଦି ଆପଣ ସଂସ୍କୃତରେ କହିପାରିବେ ନାହିଁ, ତାହେଲେ କିଛି ଚିନ୍ତା କରିବାର ନାହିଁ। ସିଧା ଆଣ୍ଠେଇକି ମାଆଙ୍କୁ ମୁଣ୍ଡିଆ ମାରିବେ, କହିବେ, ମା ଲୋ, ଯାହା ବି ମୁଁ ତୋତେ ଦେଇଛି, ଭୋଗରେ ଦେଇଛି, ଫୁଲରେ ଦେଇଛି, ବସ୍ତ୍ରରେ ଦେଇଛି, ସବୁ ତୋରି ଜିନିଷ ମୁଁ ତୋତେ ଦେଇଛି। ମୋ ପାଖରେ କ'ଣ ଅଛି? ମୁଁ ତ ନିଜେ ତୋର। ତେଣୁ ମୋର ଯାହା ଭୁଲ ଅଛି ମୋତେ କ୍ଷମା କରିଦେବୁ। ମୁଁ କିଛି ଜାଣିନି, କେବଳ ତୋର ଭକ୍ତି ଭାବରେ ମୁଁ ପୂଜା କରିଛି। ମୋର ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥିବୁ। ବାସ୍ ଏତିକି କହିବେ, ମା ବୁଝିଯିବେ। ମନ କଥା ମା ବୁଝିବାକୁ ଜମା ଡେରି କରନ୍ତିନି। ଆମେ ଖାଲି ଭାବେ ଯେ ମା ଏଇଟା କରିଦେବେ, ସେଇଟା କରିଦେବେ, ଆମ ଉପରେ କୋପ କରିଦେବେ, ଆମେ ଏଇଟା ଭୁଲ କରିଦେଲେ, ଏ ପତ୍ର ଲଗେଇଦେଲେ। ଏସବୁ କେବଳ ମାନେ ଗପ, ଏସବୁ କହିବା କଥା ନୁହେଁ। କାହିଁକିନା ଜଣେ ଭକ୍ତ ତା ଭକ୍ତି ଭାବରେ ପୂଜା କରୁଛି, ତା ଭାବକୁ ବୁଝନ୍ତୁ। ଏତେ ସମାଲୋଚନା କରିବା କଥା ନୁହେଁ କେବେ। ନବରାତ୍ର ପାଇଁ ଘଟ ସ୍ଥାପନା କଲାବେଳେ ମାଟି ପାତ୍ରରେ ମାଟିରେ ଜ ଗୋଳା ଯାଇକି ତା ଉପରେ ଘଟ ସ୍ଥାପନା କରାଯାଏ। କେତେକ ସ୍ଥାନରେ ଏମିତି ମଧ୍ୟ କରାଯାଏ। ଆପଣ ଯଦି ଚାହିଁବେ ସେମିତି କରିପାରିବେ। ମାଆଙ୍କର ସପ୍ତଶତୀ ଯେଉଁ ଚଣ୍ଡୀ ପାଠ ରହିଛି, ସେ ସପ୍ତଶତୀ, ଦୁର୍ଗା ସପ୍ତଶତୀ ଆଣିକି ଆପଣ ପାଠ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ କୌଣସି ଜିନିଷ ପାଇଁ ମନା କରୁନି। ଆପଣ ଯେତେ ଚାହିଁବେ ମାଆଙ୍କର ସେବା କରିପାରିବେ। ମା ତ ଉପଚାର ପ୍ରିୟ, ଯେତେ ଉପଚାର କରିବେ କରନ୍ତୁ। ତ ମୋର କୌଣସିଥିରେ ମନା ନାହିଁ ଆପଣଙ୍କୁ। ମୁଁ କେବଳ ଆପଣଙ୍କୁ ଗୋଟିଏ ସିମ୍ପଲ୍ ଘଟ ସ୍ଥାପନା ଦେଖେଇଛି, ଜଣେ ସାଧାରଣ ଗୃହିଣୀ। ହଁ, ଗୋଟେ କୋଶ୍ଚିନ୍ ବି ଆସିଥିଲା କି ଆମ ପାଖରେ ଏସବୁ ଜିନିଷ ନାହିଁ, ଆମେ କେମିତି ପୂଜା କରିପାରିବୁ? ତ ସରଳ ଭାବରେ ସେଥିପାଇଁ ମୁଁ ଦେଖେଇଛି, କିଛି ନଥିଲେ ମଧ୍ୟ ଆମେ ପୂଜା କରିପାରିବା, କିଛି ଅସୁବିଧା ନାହିଁ। ତ ଏଇଭଳି ଭାବରେ ଆପଣ ଘଟ ସ୍ଥାପନା କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯିଏ ବି କମେଣ୍ଟ କରିଥିଲେ ତାଙ୍କର କମେଣ୍ଟ ମୁଁ ଫୁଲଫିଲ୍ କରିଦେଇଛି। ତ ବର୍ତ୍ତମାନ ଆପଣଙ୍କର କାମ, ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ, ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ସହିତ ଅଲ୍ ଅପସନ୍କୁ ମଧ୍ୟ ପ୍ରେସ୍ କରିବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।